ଦହିବରାର ମେନ୍ ଇନଗ୍ରିଡିଏଣ୍ଟସ ହେଉଛି ବରା। ଅନେକଙ୍କ ମନରେ ଡାଉଟ୍ ଥାଏ, ଦହିବରା ପାଇଁ ଯଦି ଆମେ ବରା ବନଉଛେ, ସେଥିରେ ସୁଜି, ଚାଉଳ ଚୁନା ଇତ୍ୟାଦି ପଡ଼ିବ ବା ନ ପଡ଼ିବ। ଆଜି ମୁଁ ଆପଣଙ୍କର ସମସ୍ତଙ୍କ ଡାଉଟକୁ କ୍ଲିୟର କରି ଦହିବରା ପାଇଁ ପରଫେକ୍ଟ ବରା ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହିବରା ପାଇଁ ପରଫେକ୍ଟ ବରା ବନେଇବା ପାଇଁ ମୁଁ ଏଠି ଗୋଟିଏ ଗ୍ଲାସ ବିରି ନେଇଯାଉଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 200 ଗ୍ରାମର ବିରି ଅଛି। ମୁଁ ଏଠି ଚୋପା ଛଡା ବିରିକୁ ନେଉଛି, ଆପଣ ଚାହିଁଲେ ଚୋପା ଲଗା ବିରିକୁ ମଧ୍ୟ ନେଇପାରିବେ। ଏବେ ଆମେ ବିରିରେ ପାଣିକୁ ଦେଇ ଦେଇ ଏହାକୁ ଭଲ ଭାବରେ ହାତରେ ଚକଟିକି ଧୋଇ ନେବା। କାହିଁକି ନା ଚୋପା ଛଡା ବିରି ଯେହେତୁ ମୁଁ ଏଠି ବ୍ୟବହାର କରୁଛି, ତ ଚୋପା ଛଡା ବିରିର ଉପରେ ପାଉଡର ଭଳି ଗୋଟେ ହ୍ୱାଇଟ୍ କଲରର କୋଟିଂ ଥାଏ। ଯଦି ହାତରେ ଆମେ ଏହାକୁ ଭଲକି ଚକଟିକି ଧୋଇ ନେବା, ତ ସେଇ କୋଟିଂଟି ବାହାରି ଯିବ ଓ ବିରି ମଧ୍ୟ ଭଲ ଭାବରେ ସଫା ହେଇଯିବ। ଏଠି ତ ମୁଁ ଭଲ ଭାବରେ ହାତରେ ଚକଟିକି ଧୋଇ ନେଇଛି। ଏବେ ଏଇ ପାଣିକୁ କାଢିଦବା, ଆଉ ଦୁଇଥର ଭଲ ପାଣି ଦେଇ ଏହାକୁ ଧୋଇ ନେବା। ଭଲ ଭାବରେ ବିରିକୁ ମୁଁ ଏଠି ଧୋଇ ନେଇଛି। ଏବେ ଆମେ ଏଇ ବିରିରେ ଆଉ କିଛି ଭଲ ପାଣିକୁ ଦେଇ ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବିରିକୁ ବତୁରିବା ପାଇଁ ଏଇଭଳି ଭାବରେ ରୁମ୍ ଟେମ୍ପରେଚରରେ ହିଁ ଛାଡ଼ିଦବା। ଭଲ ଭାବରେ ଏହାକୁ ବତୁରିବା ପାଇଁ ଛାଡ଼ିଦବା। 5 ଘଣ୍ଟା ପରେ ଦେଖନ୍ତୁ, ବିରି ବତୁରି ଯାଇଛି। ଏବେ ଆମେ ଏହା ଉପର ଏ ଫେଣ ଓ ଏ ପାଣିକୁ କାଢି ନେଇ ଆଉ କିଛି ଭଲ ପାଣି ଏଥିରେ ଦେଇଦେବା। କିଛି ବିରିକୁ ମୋ ହାତରେ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ବିରି ଫୁଲି ଯାଇଛି, ବିରିର ସାଇଜ ମଧ୍ୟ ବଢି ଯାଇଛି। ଏବେ ଆମେ ଏହାକୁ ବାଟିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯାଇଛି। ଏବେ ଆମେ ବତୁରେଇ ନେଇଥିବା ବିରିରୁ 3 ମୁଠା ବିରିକୁ ଗ୍ରାଇଣ୍ଡିଙ୍ଗ ଜାର ମଧ୍ୟରେ ଦେଇ ପାଣି ନ ଦେଇ ଏହାକୁ ବାଟି ନେବା। କାରଣ ଯେହେତୁ ଆମେ ବରା ବନେଇବା, ଯଦି ପାଣି ଦେଇ ବାଟିବା ତାହେଲେ ବିରିଟି ପାଣିଆ ହେଇଯିବ, ବରାର ପରଫେକ୍ଟ ସେପ୍ ଆସିବନି କିମ୍ବା ଛାଣିଲା ବେଳେ ମଧ୍ୟ ଟିକେ ପ୍ରୋବ୍ଲେମ ହବ। ମୁଁ ଏଠି ବଡ ଗ୍ରାଇଣ୍ଡିଙ୍ଗ ଜାରରେ ବାଟୁଛି। ଆପଣ ଚାହିଁଲେ ଯଦି ବଡ ଗ୍ରାଇଣ୍ଡିଙ୍ଗ ଜାରରେ ବାଟି ନ ହୁଏ, ମସଲା ବାଟା ଜାରରେ ମଧ୍ୟ ବାଟି ନେବେ। ବିରି ବହୁତ ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲ ମଧ୍ୟକୁ କାଢି ନେବା। ଏଠି ଦେଖିକି ହିଁ ଆପଣ ଜାଣିପାରୁଥିବେ କେତେ ବଢିଆ ଭାବରେ ବିରି ବାଟି ହେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଗୋଳେଇ ନେବା ଦ୍ୱାରା ବିରିଟି ବହୁତ ଭଲ ଭାବରେ ଫର୍ମାଟ ହେଇଯିବ, ବରା ମଧ୍ୟ ଏକଦମ କ୍ରିସ୍ପି ବନିବ। କିଛି ବିରି ବଟାକୁ ହାତରେ ନେଇକି ଦେଖାଉଛି। ଦେଖନ୍ତୁ, କେତେ ଚିକଣ କରି ଏହା ବାଟି ହେଇଯାଇଛି। ଏବେ ଆମେ ଏହାକୁ ଘୋଡେଇ ନେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ ହବା ପାଇଁ ଛାଡ଼ିଦେବା। ଯେହେତୁ ଖରା ଦିନ ଚାଲିଛି, ବିରି ବହୁତ ଭଲ ଭାବରେ ଫର୍ମାଟ ହେଇଯିବ। ମନେ ରଖିବେ, ବିରିକୁ ବାଟି ସାରିଲା ପରେ ଫ୍ରିଜରେ ରଖିବେନି, ବାହାରେ ରୁମ୍ ଟେମ୍ପରେଚରରେ ହିଁ ଏହାକୁ ଫର୍ମାଟ କରିବା ପାଇଁ ଛାଡ଼ିଦେବେ। 6 ଘଣ୍ଟା ପରେ ମୁଁ ଦେଖୁଛି, ଦେଖନ୍ତୁ କେତେ ବଢିଆ ଭାବରେ ବିରି ଫର୍ମାଟ ହେଇଯାଇଛି, ବରା ବନେଇବା ପାଇଁ ପୁରା ବନିକି ରେଡି ହେଇଯାଇଛି। ଏବେ ଆମେ ବରାରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣକୁ ଦେଇଦେଇ ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଲୁଣ ବିରି ସହିତ ଭଲ ଭାବରେ ମିଶିଯିବ। ମନେ ରଖିବେ, ଯେତେବେଳେ ଆପଣ ଦହିବରା ପାଇଁ ବରା ପ୍ରସ୍ତୁତ କରୁଛନ୍ତି, ତ ବିରିର ବଟାରେ କେବେ ବି ସୁଜି କିମ୍ବା ଚାଉଳ ଚୁନା ଇତ୍ୟାଦିର ବ୍ୟବହାର କରିବେ ନାହିଁ। ଓ ଖାଲି ବରା ପାଇଁ ଯଦି ଆପଣ ବିରି ବାଟୁଛନ୍ତି, ତାହେଲେ ଏଇ ବରା ଛାଣିଲା ପୂର୍ବରୁ ଆପଣ ଟିକେ ଚାଉଳ ଗୁଣ୍ଡ କିମ୍ବା ସୁଜି ପକେଇ ପାରିବେ। ଏବେ ତ ଆମେ ଏହାକୁ ଗୋଳେଇ ସାରିଲେଣି, କିଛି ସମୟ ଏଇଭଳି ଭାବରେ ଛାଡ଼ିଦେବା। 5-10 ମିନିଟ୍ ପରେ ବରା ଛାଣିବା। ସେ ବରା ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇରେ କିଛି ରିଫାଇନ ତେଲକୁ ଗରମ ହେବା ପାଇଁ ବସେଇ ଦେଇଛି। ଏବେ ଅଳ୍ପ କିଛି ବିରି ବଟାକୁ ନେଇ ପକେଇବା। ଦେଖନ୍ତୁ, ଏହା ପକେଇବା ଦ୍ୱାରା ଉପରକୁ ଉଠି ଆସୁଛି, ତାମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ହାତରେ ବାଟିଥିବା ବିରିକୁ ଅଳ୍ପ କିଛି ନେଇ ତାକୁ ଟିକେ ଫ୍ଲାଟ କରି ମଝିରେ ଟିକେ ହୋଲ ବନେଇ ଦେଇ ଏଇଭଳି ଭାବରେ ତେଲରେ ଛାଡ଼ିଦେବା। ଦେଖନ୍ତୁ, ତେଲରେ ବିରିକୁ ପକେଇଲା ପରେ ପରେ ଏହା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତାମାନେ ତେଲ ମଧ୍ୟ ପରଫେକ୍ଟ ଭାବରେ ଗରମ ହେଇଯାଇଛି। ତ ଏଇ ସମୟରେ ଆମେ ସାଙ୍ଗେ ସାଙ୍ଗେ ବରାକୁ ଓଲଟେଇବାନି, କିଛି ସମୟ ଏହାକୁ ତଳ ପଟୁ ଟିକେ ସେଟ୍ ହବା ପାଇଁ ଦବା, ତାପରେ ଏହାକୁ ଆମେ ଲେଉଟେଇବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ଆପଣ ହାଇ ରଖିବେ। ତ ଦେଖନ୍ତୁ, କିଛି ସମୟ ପରେ ଏ ତଳ ପଟୁ ଏହା ସେଟ୍ ହେଇଗଲାଣି। ଏବେ ଆମେ ଏହାକୁ ଲେଉଟେଇ ଦେବା। ଯଦି ଆପଣ ବିରିକୁ ପକେଇବା, ବରାକୁ ପକେଇବା ପରେ ପରେ ସାଙ୍ଗେ ସାଙ୍ଗେ ଲେଉଟେଇବେ, ତ ଏହା ଭାଙ୍ଗିଯିବ। କିଛି ସମୟ ଏହାକୁ ଏମିତି ଓଲଟ ପାଲଟ କରି ତେଲରେ ଛାଣି ନେଲା ପରେ ବରା ବନିକି ରେଡି ହେଇଯିବ। ଯେଉଁ ପର୍ଯ୍ୟନ୍ତ ବରାକୁ ଛାଣୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ବରା ବନିକି ରେଡି ହେଇଗଲାଣି। ଆପଣ ଏହାକୁ ଦେଖିକି ଜାଣିପାରୁଥିବେ କେତେ ବଢିଆ କଲର ଆସିଛି, ଏକଦମ କ୍ରିସ୍ପି ବନିଛି। ବାକି ରଖିଥିବା ବିରିରେ ମଧ୍ୟ ଚାଲନ୍ତୁ ବରା ବନେଇ ନେବା। ଦହିବରା ପାଇଁ ଯେହେତୁ ବରା ବନଉଛେ, ତ ବରାକୁ ଛାଣି ସାରିଲା ପରେ କିଛି ସମୟ ଥଣ୍ଡା କରିନେଇ ଏଇଭଳି ଭାବରେ ଗୋଟେ ବାଉଲରେ ପାଣି ରଖି ସେଥିରେ ପକେଇ ନେବା।
ବନିକି ରେଡି ହେଇଗଲା ଦହିବରା ପାଇଁ ପରଫେକ୍ଟ ବରା। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ଅନ୍ୟ ଏକ ନୂଆ ରେସିପି ସହିତ।